ଏହି ଜୀବନ କେବେ ହସାଏ ତ କେବେ କନ୍ଦାଏ, କିନ୍ତୁ ଯିଏ ଜୀବନର ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିପାରେ, ସିଏ ହିଁ ଜୀବନର ପ୍ରକୃତ ଆନନ୍ଦ ଉଠାଇପାରେ। ସମ୍ମାନ ଆଉ ଅସମ୍ମାନ ସବୁ ସାଇତିକି ରଖ। ଯିଏ ଯେପରି ବ୍ୟବହାର, ତାକୁ ସେପରି ଦେବା ଶିଖ। ସମସ୍ତେ ତୁମକୁ ବି ଧ୍ୟାନ ଦେବେ, ଯଦି ତୁମେ ସମସ୍ତଙ୍କୁ ଦେଖି ଚାହିଁ ଅଣଦେଖା କରିବା ଶିଖିଯିବ। ଯଦି ସଠିକ ଦିଗ, ସଠିକ ମାର୍ଗ ଆଉ ସଠିକ ସମୟର ଜ୍ଞାନ ନଥାଏ, ସେତେବେଳେ ଉଦୟ ହେଉଥିବା ସୂର୍ଯ୍ୟ ମଧ୍ୟ ଅସ୍ତ ହେଲା ଭଳି ଦିଶେ। ସେଥିପାଇଁ ଅଧା ଜ୍ଞାନ ଭୟଙ୍କର ଆଉ ଭୁଲ ମାର୍ଗ ଭବିଷ୍ୟତ ପାଇଁ ଅନ୍ଧାର। ପ୍ରଶଂସା ଯେତେ ଚାହଁ କର, କିନ୍ତୁ ଅପମାନ ଭାବିଚିନ୍ତି କର, କାରଣ ତୁମ ପ୍ରଶଂସା ସମସ୍ତେ ଭୁଲିଯିବେ, କିନ୍ତୁ କରିଥିବା ଅପମାନ ସବୁଦିନ ପାଇଁ ମନେ ରଖିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସିଏ ଆପଣଙ୍କ ଠାରୁ ବି ଆପଣଙ୍କ ବିଷୟରେ ଅଧିକ ଜାଣନ୍ତି। ଗୋଟିଏ କଥା ମନେ ରଖ, କ୍ଷମା ଭୁଲ ପାଇଁ ମିଳିଥାଏ, ଧୋକା ପାଇଁ ନୁହେଁ। ସବୁ ମୁହୂର୍ତ୍ତରେ ନିଜର ବୋଲି ଜଣେଇ ହେଉଥିବା ମଣିଷ ବିପଦ ସମୟରେ ଖୋଜିଲେ ସବୁଠାରୁ ଦୂରରେ ଛିଡ଼ା ହେବାର ଦେଖାଯାଆନ୍ତି। ନଦୀର ପ୍ରକୋପକୁ ବନ୍ଧ ସହିଥାଏ, କିନ୍ତୁ ଯଦି ବନ୍ଧ ହିଁ ଭାଙ୍ଗିଯାଏ, ତେବେ ବନ୍ୟା ଆସିଯାଏ। ସେହିପରି ନିଜ ଲୋକ ଆପଣଙ୍କ କ୍ରୋଧକୁ ବାରମ୍ବାର ସହିଯାଆନ୍ତି, କାରଣ ସିଏ ଆପଣଙ୍କୁ କଷ୍ଟ ଦେବାକୁ ଚାହାନ୍ତି ନାହିଁ। କିନ୍ତୁ ଯେଉଁଦିନ ସହିବାର ସୀମା ହିଁ ଟପିଯିବ, ସମ୍ପର୍କ କାଚ ଭଳି ଚୁନା ଚୁନା ହୋଇଯିବ।